ରାତିରେ ସିକ୍ୟୁରିଟି ଗାର୍ଡମାନେ ବୁଲି ବୁଲି ଟର୍ଚ୍ଚ ଏବଂ ହୁଇସିଲ୍ ମାରନ୍ତୁ। ବାସ୍, ଏଇ ଗୋଟିଏ ମେସେଜରେ ସରିଗଲା ପୋଲିସର ଦାୟିତ୍ୱ। ଚୋରି ହୋଇଥିବା ଆପାର୍ଟମେଣ୍ଟକୁ ପାହାଳ ପୋଲିସ ପକ୍ଷରୁ ଏଭଳି ଏକ ମେସେଜ ଦିଆଯାଇଛି, ଯେଉଁଥିରେ ରାତିରେ ସିକ୍ୟୁରିଟି ଗାର୍ଡମାନେ ବୁଲି ବୁଲି ଟର୍ଚ୍ଚ ଏବଂ ହୁଇସିଲ୍ ମାରନ୍ତୁ ବୋଲି ଲେଖାଯାଇଛି। ଏତିକି କହି ଚୁପ୍ ବସିଛି ପୋଲିସ। ହଁ ଆଜ୍ଞା, ଏବେ ରାଜଧାନୀ ଆଉ ସୁରକ୍ଷିତ ନାହିଁ। ରାତିରେ ବାହାରେ ବୁଲିବାକୁ ମଧ୍ୟ ଭୟ ଲାଗୁଛି। ଲାଗୁଛି ଯେମିତି ରାଜଧାନୀରେ ଲୁଟେରାଙ୍କର ରାଜ ଚାଲିଛି। ପାହାଳ ଅଞ୍ଚଳରେ ଖଣ୍ଡା ଧରି ବୁଲୁଛନ୍ତି ମାଳ ମାଳ ଲୁଟେରା। ଯେଉଁ ଘରେ ତାଲା ପଡ଼ୁଛି, ସେହି ଘର କବାଟ ତାଡ଼ି ଲୁଟେରାମାନେ ଲୁଟୁଥିବା ଦେଖିବାକୁ ମିଳିଛି। ଗତ 3 ଦିନ ଧରି ପ୍ରାୟ ତିନୋଟି ଆପାର୍ଟମେଣ୍ଟରେ ଲୁଟେରାଙ୍କର ଆତଙ୍କ ଦେଖି ଲୋକେ ଏତେ ଭୟଭୀତ ହୋଇଗଲେଣି ଯେ ଆପାର୍ଟମେଣ୍ଟ ଛାଡ଼ି ଏବେ ଗାଁକୁ ଯିବାକୁ ବସିଲେଣି। ସିସିଟିଭିରେ ଲୁଟେରାଙ୍କର ସବୁ କାରନାମା କଏଦ ହୋଇଥିଲେ ବି ପୋଲିସଙ୍କ ଦ୍ୱାରା ନା ପେଟ୍ରୋଲିଂ ହେଉଛି, ନା ହିଁ ଚୋରକୁ ଧରିବାକୁ ପୋଲିସ ଆଗକୁ ଆସୁଛି। ଏନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ପ୍ରଶାସନ ଏନେଇ କେବେ ଦୃଷ୍ଟି ଦେବ। Bureau report, News Alert 24x7।